ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାର୍ଚ୍ଚ 20 ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ପଖାଳ ସ୍ପେଶାଲ ରେସିପି। ଏଇଠି ନେଇଛି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ଖଟା, ମୁନିଗା ଭଜା, କାକୁଡ଼ି, ବଡ଼ି ଚୁରା, ଶାଗ ଖଟା, ଆଳୁ ବାଇଗଣ ଭଜା, କୋବି ଭଜା, ବୋଇତାଳୁ ଭଜା, କଲରା ଚିପ୍ସ, ଭେଣ୍ଡି ଭଜା। ଏସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଏହି ପଖାଳ ତ ଆମ ଓଡ଼ିଆବାସୀଙ୍କ ସବୁଙ୍କ ପ୍ରିୟ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଭାତ ପ୍ରସ୍ତୁତି କରିବା। ଭାତ ପାଇଁ ଆମେ ପ୍ରଥମେ ପାଣି ଗରମ କରିବା। ପାଣି ଗରମ ହୋଇ ଆସିଲେ ଆମେ ପଖାଳରେ ଉଷୁନା ଚାଉଳର ହିଁ ବ୍ୟବହାର କରିବା। ଭଲ ଭାବେ ଚାଉଳକୁ କ୍ଲିନ୍ କରି ଆମେ ଭାତ ହେବା ପାଇଁ ଛାଡ଼ିଦେବା। ଭାତ ବି ଆମର ହେଇଗଲାଣି, ଚେକ୍ କରିଦେବା। ଭାତ ବି କହଳ ହେଇସାରିଲାଣି। ଆମେ ଏଥିରେ ଗୋଟେ କଂସା ଥଣ୍ଡା ପାଣି ପୂରେଇ ଦେବା। ଆମେ ସଜ ପଖାଳ କରିବା ନା, ସେଥିପାଇଁ ଭାତକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କୋବି ଭଜା ପାଇଁ ଟିକେ ବଡ଼ ବଡ଼ ସାଇଜ୍ ହିଁ କୋବି କାଟିବା। ପାଣିରେ ଅଧା ଗୋଟେ ଚାମଚ ଲୁଣ ପକାଇକି କୋବିକୁ ସିଝେଇବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଲାଣି। କୋବିକୁ ବି ବହୁତ ଆମେ ସିଝେଇବାନି, ଅଳ୍ପ ଟିକେ ସିଝେଇବା। ଏବେ ଆମେ କାଢ଼ିଦେବା କୋବିକୁ। ଏବେ ଆମେ ଠିକ୍ ସେଇ ପାଣିରେ ହିଁ ମୁନିଗାକୁ ବି ଆମେ ସିଝେଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ବାଇଗଣକୁ ମଧ୍ୟ ପୋଡ଼େଇଦେବା। ଚାରିପଟେ ଆମେ ଅଳ୍ପ ଟିକେ ତେଲ ଲଗେଇକି ଆମେ ବାଇଗଣକୁ ପୋଡ଼େଇଦେବା। ତେଲ ଲଗେଇବା ଦ୍ୱାରା ଜଲ୍ଦି ପୋଡ଼ି ହେଇଯାଇଥାଏ। ଏପଟ ସେପଟ କରିକି ବାଇଗଣକୁ ପୋଡ଼େଇଦେବା। ବାଇଗଣ ବି ଆମର ପୋଡ଼ି ହୋଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ପୋଡ଼େଇଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର ପୋଡ଼ଉଛି। ଟମାଟୋ ପୋଡ଼ୁଥାଉ ଆମର। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଭଜା ପାଇଁ ବେଟର ରେଡ଼ି କରିବା। ଏଇଟା ଆମର ଚାଉଳ ପିଠଉ। ଏଥିରେ ଅଦା, ରସୁଣ, ଜିରା ଆଉ ମରିଚ ଆଉ ଚାଉଳକୁ ନେଇକି ମୁଁ ପେଷ୍ଟ ରେଡ଼ି କରିଛି। ସେଥିରେ ଆମେ ହଳଦୀ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା। ପକାଇକି ଆମେ ଏହାକୁ ଟିକେ ଭଲିକି ଘାଣ୍ଟି ଦେବା। ଏବେ ଆମେ ସେଥିରେ ଅଦା ରସୁଣର ଗୋଟେ ପେଷ୍ଟ କରିଛି, ପିଆଜ ଅଦା ରସୁଣର, ସେଇଟା ପକାଇଦେବା ଗୋଟେ ଚାମଚ। ତାର ଉପରେ ଗରମ ମସଲା ଆଉ ଅଳ୍ପ ଟିକେ ମୁଁ କରିଥିଲି କାଡ଼ା ମସଲା ଗୋଟେ ଅଧା ଚାମଚ ପକାଇକି ଭଲିକି ଘାଣ୍ଟି ଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଆମେ କୋବିକୁ ଛାଣିକି ଯେଉଁ ରଖିଥିଲେ, କୋବି ପକାଇକି ଆମେ ଭଲିକି ଗୋଳେଇ ଦେବା। ଅଳ୍ପ ଟିକେ ପାଣି ମଧ୍ୟ ପକାଇ ପାରିବେ ଯଦି ପିଠଉ ବହୁତ ବହଳିଆ ଥିବ। ଏହାକୁ ଆମେ ଭଲିକି ଘାଣ୍ଟି ଦେବା। ଆଉ ତାୱା ବସେଇକି ତେଲ ଦେଇକି ଆମେ କୋବି ମନକୁ ସାଇଜରେ ଭାଜିବାକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି, ଠିକ୍ ଏକ୍ଜାକ୍ଟଲି ଆପଣମାନେ ବି ସେଇ ଟାଇପ୍ର ହିଁ କରନ୍ତୁ। ମୁଁ ବହୁତ କଷ୍ଟରେ ଏସବୁ ଜିନିଷ ବନେଇଛି। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ତ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ମୋ ରେସିପିକୁ ସେୟାର କରିବା ଭୁଲିବେନି। ମଝି ମଝିରେ ଏମିତି ହିଁ ତେଲ ପକାଇଦେବା। ଗୋଟେ 4ରୁ 5 ମିନିଟ୍ ହେଲା ପରେ ଆମେ କୋବିକୁ ଆଉ ଗୋଟେ ସାଇଡ଼୍ ଭାଜିବାକୁ ଉଲଟେଇ ଦେବା। ଏହିପରି ଭାବରେ ଆମର ସବୁ କୋବିମାନଙ୍କୁ ଭାଜିଦେବା। ଏବେ ଆମେ ମୁନିଗାକୁ ଭାଜିଦେବା। ସେଇ କଂସାରେ ହିଁ ଅଳ୍ପ ଟିକେ ପିଠଉ ସେଇ ମସଲା ହିଁ ଦେଲି, କାଡ଼ା ମସଲା, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ପକାଇ କରି ଆମେ ମୁନିଗାକୁ ପକାଇଦେବା। ଆଉ ତେଲ ପକାଇକି ସବୁ ମୁନିଗାମାନଙ୍କୁ ପକାଇଦେବା ଭାଜିବା ପାଇଁ। ମୁନିଗା ପାଇଁ ଯେଉଁ ବେଟର କରିଥିଲି ଅଳ୍ପ ଟିକେ ରହିଯାଇଛି। କେତେଟା କଞ୍ଚା ମରିଚକୁ ଭାଜିଦେବା। ମଝିରୁ କଞ୍ଚା ମରିଚକୁ କାଟି ଦେଇକି ଆମେ ପିଠଉ ଗୋଳେଇ ଦେଇକରି ଭାଜିଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଅଳ୍ପ ଟିକେ ଲୁଣ ପକାଇଦେବା ସେଥିରେ। ପକାଇକି ମରିଚମାନଙ୍କୁ ବି ଭାଜିଦେବା, ବହୁତ ଟେଷ୍ଟ ଲାଗିବ। ଏହିପରି ମରିଚ ବି ଭାଜି ଦେଖନ୍ତୁ। ଅଳ୍ପ ଟିକେ ତେଲ ପକାଇ ପକାଇ ଭାଜିଦେବା। ସାଇଡ଼୍ ହେଲା ପରେ ଏବେ ଆମେ ଓଲଟ ପାଲଟ କରିକି ଏହାକୁ ଭାଜିଦେବା ଭଲ ଭାବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେଇ ଆମେ ଫୁଲ ବଡ଼ିକୁ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମୁଁ ଟିକେ ଏଇଠି ଅଧିକ ବଡ଼ି ନେଇଛି, ଶାଗରେ ବି ପକାଇବି ଆଉ ବଡ଼ି ଚୁରା ମଧ୍ୟ କରିବି, ସେଥିପାଇଁ ଟିକେ ଅଧିକ ପକାଇ ଦେଇଛି। ଭଲ ଭାବେ ଆମେ ଏହାକୁ ଭାଜିଦେବା। ଏଇଥିରେ ହିଁ ଏବେ ଆମେ ଶାଗ ତିଆରି କରିଦେବା। ବହୁତ ତେଲ ଅଛି, ଅଳ୍ପ ଟିକେ ତେଲ କାଢ଼ି ଦେଉଛି। ତେଲ ତ ବହୁତ ଗରମ ଅଛି। ସୋରିଷ ଅଧା ଚାମଚ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ଲଙ୍କା ପକାଇ ପାରିବେ। ପକାଇକି ଟିକେ ଆମେ ଭାଜିଦେବା। ଅଳ୍ପ ଟିକେ ଭାଜି ହୋଇ ଆସିଲେ ତା ଉପରେ ରସୁଣ କଲି 3ରୁ 4ଟି, 4ରୁ 5ଟି ରସୁଣ କଲି ପକାଇଦେବା। ଆଉ ପିଆଜ ପକାଇକି ଆମେ ଟିକେ ଅଳ୍ପ ଟିକେ ଫ୍ରାଏ କରିଦେବା। ଆମର ପିଆଜ ବି ଭାଜି ହୋଇ ଆସିଲାଣି, ସେଥିରେ ଆମେ ଶାଗକୁ ପକାଇଦେବା। ଶାଗକୁ ପକାଇ ଦେଇକି ଅଳ୍ପ ସ୍ୱାଦ, ଶାଗରେ ଲୁଣ କମ୍ ହିଁ ଦେବେ, ବହୁତ ଦେଲେ ଶାଗ ଲୁଣିଆ ହେଇଯିବ, ସେଥିପାଇଁ କମ୍ ଲୁଣ ହିଁ ଦେଇକି ଆମେ ଶାଗକୁ ଢାଙ୍କୁଣୀ ଦେଇକି ଭଲ ଭାବେ ଘାଣ୍ଟିକି ଘୋଡ଼େଇ ଦେବା। ଗୋଟେ 3ରୁ 4 ମିନିଟ୍ ଘୋଡ଼େଇ ହୋଇ ଆସିଲେ ଅଳ୍ପ ଟିକେ ଶାଗ ବି ଆମର ସିଝି ହୋଇ ଆସିଲାଣି, ସେଥିରେ ଆମେ ବଡ଼ିକୁ ଗୁଣ୍ଡ କରିକି ପକାଇଦେବା। ପକାଇକି ଆଉ କିଛି ସମୟ ଘୋଡ଼େଇକି ବଡ଼ି ସିଝିବା ପାଇଁ ରଖିଦେବା। ଆମର ଶାଗ ବି ରେଡ଼ି ହୋଇ ଆସିଲାଣି, ଏହାକୁ ଆମେ ବନ୍ଦ କରିଦେବା।
ଏବେ ଆମେ ବୋଇତାଳୁକୁ ଭାଜିଦେବା। ଦେଖନ୍ତୁ, ବୋଇତାଳୁକୁ ଏହିଭଳି ଲମ୍ବା ଲମ୍ବା କରିକି କାଟି ଦେଇଛି। ସେଥିରେ ଆମେ ଚାଉଳ ପିଠଉ, ଅଦା ରସୁଣ ପେଷ୍ଟ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ସବୁ ପକାଇକି ଭଲ ଭାବେ ମିକ୍ସ କରିଦେବା। ଏବେ ଗରମ ତାୱାରେ ତେଲ ପକାଇକି ସବୁ ବୋଇତାଳୁମାନଙ୍କୁ ଭାଜିବାକୁ ଛାଡ଼ିଦେବା। ବୋଇତାଳୁ ସବୁ ପକାଇକି ଗୋଟେ 4ରୁ 5 ମିନିଟ୍ ଆମେ ଢାଙ୍କୁଣୀ ଗୋଟେ କଭର୍ କରିକି ବୋଇତାଳୁକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ 5 ମିନିଟ୍ ହେଲା ପରେ ଆମେ ଢାଙ୍କୁଣୀ ଖୋଲିକରି ଆଉ ଗୋଟେ ସାଇଡ଼୍ ଭାଜିବାକୁ ଦେବା। ଢାଙ୍କୁଣୀ ଦେଖି ନାହିଁ, ଘୋଡ଼େଇଥିଲି ଢାଙ୍କୁଣୀ। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ହୋଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଆମେ ଭାଜିବାକୁ ଛାଡ଼ିଦେବା। ତାପରେ ଆମର ହେଇଗଲା ବୋଇତାଳୁ ଭଜା। ଏବେ କଲରା ଚିପ୍ସ ପାଇଁ ଆମେ ରେଡ଼ି କରିବା। ଏଠି କଲରା ଚିପ୍ସ ପାଇଁ 2ରୁ 3 ଚାମଚ ଆରାରୁଟ୍ ପାଉଡ଼ର ନେଇଛି। ଆରାରୁଟ୍ ପାଉଡ଼ର 2ରୁ 3 ହେଲେ ବେସନ ଗୋଟେ 2 ଚାମଚ ନେବା ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏହା ପକାଇଲେ ଭଜାର ଟିକେ ଅଧିକ ବାସ୍ନା ହେଇକି ଭଲ ଲାଗିଥାଏ। ଆଉ ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥାଏ, କଲର୍ ଟିକେ ବି ପକାଇଦେବେ, ଯଦି ନ ପକାଇଲେ ବି ଚଳିବ। ସେଥିରେ ଆମେ ଗରମ ମସଲା ଆଉ କାଡ଼ା ମସଲା ଟିକେ ପକାଇଦେବା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପକାଇକି ଅଳ୍ପ ଟିକେ ପାଣି ପକାଇକି ଏହାର ଗୋଟେ ବେଟର୍ ଆମେ ରେଡ଼ି କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଆଉ ସେଥିରେ ଆମେ କଲରାକୁ ପକାଇଦେବା। ଦେଖନ୍ତୁ, କଲରା ଚିପ୍ସ ଛାଣିବା ନା, ସେଥିପାଇଁ କଲରାକୁ ପତଳା ପତଳା କରିକି ଗୋଲ ଗୋଲ କରିକି କାଟି ଦେଇଛି। ଏହାକୁ ଆମେ ଭଲିକି ଗୁଡ଼େଇ ଦେବା। କଢ଼େଇରେ ତେଲ ଗରମ କରି କଲରାମାନଙ୍କୁ ଛାଣିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି ଏକ୍ଜାକ୍ଟଲି, ଆପଣମାନେ ଠିକ୍ ସେହିପରି ଭାବରେ ହିଁ କରନ୍ତୁ। ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମ କଲରା ବି ରେଡ଼ି ହେଇଗଲା। ଏବେ ଆମେ ଭେଣ୍ଡି ଭଜା ପାଇଁ ରେଡ଼ି କରିବା। ସେଥିରେ କିଛି ନାହିଁ, ଅଦା ରସୁଣ ପିଆଜର ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ମରିଚ ଆଉ ତୁମର ଯେକୌଣସି ମସଲା ମାନେ ଯଦି ପକାଇଲେ ଚଳିବ। ପକାଇକି ଦେଖନ୍ତୁ, ମଝିରେ ଭେଣ୍ଡିକୁ କାଟି ଦେଇକି ଆମେ ମସଲାକୁ ପୂରେଇ ଦେବା। ଏବେ କଲରା ଯେଉଁ ଛାଣିଥିଲି, ସେ ତେଲରେ ହିଁ ଭେଣ୍ଡିକୁ ବି ଆମେ ଛାଣିଦେବା। ଏପରି ଭାଜନ୍ତୁ ଥରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଆଳୁ ଭର୍ତ୍ତାର ପ୍ରିପାରେସନ୍ କରିବା। ଏଥିରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଅଧା ଚାମଚ ସୋରିଷ, କଞ୍ଚା ଲଙ୍କା, ପିଆଜ ଆଉ ମେର୍ସିଙ୍ଗା ପତ୍ରକୁ ପକାଇକି ଏହାକୁ ଆମେ ଭଲିକି ଫ୍ରାଏ କରିଦେବା। ଆଳୁକୁ ସିଝେଇ ଦେଇକି ତାର ଚୋପା ଛଡ଼େଇ କରି ଆମେ ଭଲ ଭାବେ ଆଳୁକୁ ଚକଟି ଦେଇଥିବା ଆଉ ଏଥିରେ ଆମେ ପକାଇଦେବା। ପିଆଜ ଫ୍ରାଏ ହୋଇ ଆସିଲେ ଭାଜିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ଦେଇକି ଆଉ ଟିକେ ଭାଜିଦେବା ଆଉ ଧନିଆ ପତ୍ର ପକାଇ ଦେଇକରି ଏହାକୁ ଆମେ 2-3 ମିନିଟ୍ ଘୋଡ଼େଇକି ଏଇ ଭାଜିବା ପାଇଁ ଛାଡ଼ିଦେବା। ଆମର ଆଳୁ ଭର୍ତ୍ତା ବି ରେଡ଼ି ହେଇଯିବ। ଏବେ ମୁଁ ଆପଣମାନଙ୍କୁ ବଡ଼ି ଚୁରା ଦେଖେଇବି। ବଡ଼ି ଚୁରା ଏ ପ୍ରକାର କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ମୁଇଁ ଅଧିକ ବଡ଼ି ଭାଜି ଦେଇଥିଲି ନା, କିଛି ବଡ଼ିକୁ ନେଇକି ଆମେ ଏହାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ସେଥିରେ ଖଣ୍ଡେ ଅଦା ଆଉ 3ରୁ 4 କଲି ରସୁଣ, ଧନିଆ ପତ୍ର ପକାଇକି ଏହାକୁ ଆମେ ଟିକେ ଭଲିକି ଗୁଣ୍ଡ କରିଦେବା। ସେଥିରେ ଆଉ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଲୁଣ ପକାଇକି ଆଉ ଟିକେ ଭଲିକି ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ଆମର ବଡ଼ି ଚୁରା ବି ରେଡ଼ି ହେଇଯିବ। ଏବେ ଏଠି ବିନ୍ସ ଆଳୁ ଭଜା ଭାଜିବା। ଅଳ୍ପ ଟିକେ ତେଲ ପକାଇକି ସେଥିରେ ଗୋଟେ ପିଆଜ ପତଳା ପତଳା କରି କାଟି ଦେଇଛି, ପିଆଜକୁ ପକାଇଦେବା। ଆଉ ଗୋଟେ ସାଇଡ଼୍ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇଦେବା। ଏହାଦ୍ୱାରା ଭଜାର ଫ୍ଲେଭର୍ ଭଲ ଆସିଥାଏ। ସେଥିରେ ଆମେ ଅଳ୍ପ ଟିକେ ଭାଜି ହୋଇ ଆସିଲେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ହିଁ ପକାଇବା, ଆଉ ଅଧିକ କିଛି ପକାଇବା ନାହିଁ। ଏଥିରେ ପକାଇକି ଏହାକୁ ଭଲିକି ଫ୍ରାଏ କରିଦେବା। ମିଟ୍ ମସଲା ଟିକେ ଏଡ଼୍ କରିଦେଲି। ଭାଜି ହୋଇ ଆସିଲେ ଧୋଇ କରି ଭଲ ଭାବେ ବିନ୍ସ ଆଳୁକୁ ରଖିଛି, ବିନ୍ସ ଆଳୁକୁ ପକାଇଦେବା। ପକାଇ ଦେଇକରି ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଏହାକୁ ଆମେ ସିଝିବାକୁ ଦେଇଦେବା, ଫ୍ରାଏ ହେବାକୁ ଛାଡ଼ିଦେବା। ପଖାଳ ପାଇଁ ଭାତ କିଛି କଂସାରେ କାଢ଼ି ଦେଇଛି। ଛୁଙ୍କ ପଖାଳ ରେଡ଼ି କରିବା। ପ୍ରଥମେ ଆମେ 2 ଚାମଚ ତେଲ ପକାଇଦେବା। 2 ଚାମଚ ତେଲ ଗରମ ହେଇ ଆସିଲେ ସେଥିରେ ଅଧା ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ମେର୍ସିଆ ପତ୍ରକୁ ପକାଇକି ଏହାକୁ ଆମେ ଫ୍ରାଏ କରିଦେବା। ଏ ଫୁଟଣ ଥଣ୍ଡା ହେଲେ ହିଁ ଆମେ ପଖାଳ ଭାତରେ ପକାଇବା, ନହେଲେ ଆମର ଦହି ଛିଡ଼ିଯିବ। ଏବେ ପଖାଳ ଭାତ ପାଇଁ ଗୋଟେ କଂସାରେ ଆମେ ପଖାଳ କାଢ଼ିଦେବା। ସେଥିରେ ଆପଣମାନେ ଯେତେ ଖଟା ଖାଉଥିବେ ସେ ଅନୁସାରେ ଆପଣମାନେ ଦହି ପକାଇଥିବେ। ମୁଁ ଏଥିରେ ଅଳ୍ପ ଟିକେ ତୋରାଣି ବି ପକାଇଛି, ଏହାଦ୍ୱାରା ପଖାଳର ଭଲ ଫ୍ଲେଭର୍ ଆସିବ। ସେଥିରେ କଟା ପିଆଜ, କଟା କାକୁଡ଼ି ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଏଡ଼୍ କରିଦେବା। ଏଠି 2ଟି ଲେମ୍ବୁ ପତ୍ରକୁ ବି ଛିଡ଼େଇକି ପକାଇ ଦେଉଛି। ଆଉ ପର୍ଜଣା ବି ଆମର ମର୍ଚ କିଛି ଆପଣମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ ମର୍ଚ ପକାଇବେ। ଏବେ ଆମର ପର୍ଜଣା ବି ଥଣ୍ଡା ହେଇସାରିଲାଣି, ଏଥିରେ ପକାଇଦେବା। ମୁଁ ତ ଏଇ ଛୁଙ୍କ ପଖାଳରେ ଲୁଣ ପକାଇବାର ଭୁଲି ଯାଇଛି, ମାତ୍ର ଆପଣମାନେ ଲୁଣ ପକାଇକି ନିଶ୍ଚୟ ଖାଆନ୍ତୁ ଆଉ ମୋତେ କୁହନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କୁହନ୍ତୁ କମେଣ୍ଟ ଦ୍ୱାରା। ଯଦି ମୋ ରେସିପି ଭଲ ଲାଗେ ପ୍ଲିଜ୍ ଗୋଟେ ଆପଣମାନେ ଲାଇକ୍ କାହିଁକି ଦେଉନାହାନ୍ତି ମୋ ଭିଡ଼ିଓକୁ? ଭଲ ଲାଗିଲେ ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟ ବି କୁହନ୍ତୁ ମୋ ରେସିପି କେମିତି ଲାଗୁଛି। ରହିଲି, ନମସ୍କାର।